Hello friends, welcome to Learning Platform. ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10ର ଲାଇଫ୍ ସାଇନ୍ସର। ତ ଲାଇଫ୍ ସାଇନ୍ସର ଆମେ ଡିସ୍କସ୍ କରିଥିଲେ ଫାଷ୍ଟ ଦୁଇଟା ଭିଡ଼ିଓ। ଆଜି ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପଢ଼ିବା, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣଟା ପିଲାମାନଙ୍କୁ ଟିକେ ବହୁତ ମାନେ କଷ୍ଟ ଲାଗେ। କ'ଣ ପାଇଁ କଷ୍ଟ ଲାଗେ କହିପାରିବ? ଏଇଥିପାଇଁ, କାହିଁକିନା ଭିତରେ ଟିକେ କନସେପ୍ଟ ଭରପୁର ଅଛି। ଆଚ୍ଛା, ତ ଆମେ ଆଜି ସିମ୍ପଲରେ ବୁଝିବା। ଆକ୍ଚୁଆଲି ସମସ୍ତେ ଯେଉଁ ଭାବନ୍ତି ଏଇଟା ବହୁତ କ୍ରିଟିକାଲ, ଆକ୍ଚୁଆଲି ଏତେ କ୍ରିଟିକାଲ ନୁହେଁ। Actually this is very easy, okay? ମୁଁ ତୁମକୁ ଗୋଟେ କଥାକୁ ଦେଖ, ତୁମେ କନସେପ୍ଟକୁ ଫୋକସ୍ କର ତ ସବୁ କିଛି ବୁଝି ଆସିବ, ହେଲା? କାହିଁକିନା ବହିରେ ତ ବହୁତ ବହୁତ ଲେଖା ହେଇଛି, ଏତେ ଏତେ ଲେଖା ହେଇଛି, ଗୋଟେ ଛୋଟିଆ କଥାକୁ ବହୁତ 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 କରି ଲେଖା ହେଇଛି। ତୁମେ କନସେପ୍ଟ ଯଦି କ୍ଲିୟର ହେଇଯିବ ତ ସେ ବହୁତ ବହୁତ କଥା ସବୁ ଲେଖା ହେଇଛି ତୁମକୁ ଇଜିରେ ବୁଝି ଆସିବ ଆଉ ତୁମେ ନିଜେ ନିଜେ ଲେଖିପାରିବ, ଠିକ୍ ଅଛି? ଦେଖ, ଆଲୋକ ଶ୍ଳେଷଣ ଯେଉଁଟା, ସେଟା ହେଉଛି ଆକ୍ଚୁଆଲି ସେଟା ଦୁଇଟା ଜିନିଷ ହେଲା। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ମାନେ ଆଲୋକ ଶ୍ଳେଷଣଟା ଗୋଟେ ନୁହେଁ। ଆକ୍ଚୁଆଲି ଆଲୋକ ଶ୍ଳେଷଣ ହେଉଛି ଦୁଇଟା, ଗୋଟେ ଆଲୋକ ଆଉ ଗୋଟେ ଅନ୍ଧକାର। ଏଇ ଦୁଇଟାକୁ ନେଇକି ଆଲୋକ ଶ୍ଳେଷଣ ଆମେ କହୁଛନ୍ତି। ତ ଦୁଇଟା ଜିନିଷ, ଗୋଟେ ଆଲୋକ ପ୍ରକ୍ରିୟା, ଗୋଟେ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା କ'ଣ ଆଉ ଅନ୍ଧକାର ପ୍ରକ୍ରିୟା କ'ଣ ଆମେ ଦେଖା ପୁରା ଭଲ ଭାବରେ ବୁଝିବା। ତ ଆଲୋକ ପ୍ରକ୍ରିୟାରେ କ'ଣ ହୁଏ ଆଉ ଅନ୍ଧକାର ପ୍ରକ୍ରିୟା କ'ଣ ହୁଏ? ସିମ୍ପଲ କଥା ହେଉଛି, ଆଲୋକ ପ୍ରକ୍ରିୟାରେ ଗୋଟେ ଏନର୍ଜି ତିଆରି ହୁଏ, ବୁଝିଲା? କ'ଣ ତିଆରି ହୁଏ? ଗୋଟେ ପାୱାର ତିଆରି ହେଲା, ଆଉ ସେଇ ପାୱାରଟା ତିଆରି ହେଲା ପରେ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେଇପାରିବ। ଆଉ ଅନ୍ଧକାର ପ୍ରକ୍ରିୟାରେ କ'ଣ ହେବ? ଏଇ ପାୱାରଟା ଯେତେବେଳେ ଆଲୋକ ପ୍ରକ୍ରିୟା ତିଆରି ହେଲା, ସେ ପାୱାରଟା ଅନ୍ଧକାର ପ୍ରକ୍ରିୟାରେ ବ୍ୟବହାର ହେଲା, ତାପରେ ଗଛ କ'ଣ କରିପାରିବ ନା ଖାଦ୍ୟ ପ୍ରସ୍ତୁତ କରିପାରିବ, ବୁଝିପାରିଲ? ତାହେଲେ ଖାଦ୍ୟ ପ୍ରସ୍ତୁତ କେବଳ ଆଲୋକ ପ୍ରକ୍ରିୟା ହେଇପାରିବ ନାହିଁ। ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଦୁଇଟା ମିଶିଲା ପରେ ଖାଦ୍ୟ ପ୍ରସ୍ତୁତ ହେଇପାରେ। ତାହେଲେ ଆଲୋକ ପ୍ରକ୍ରିୟାରେ ଗୋଟେ ପାୱାର ତିଆରି ହେଲା, ସେଇ ପାୱାରଟା ବ୍ୟବହାର ହେବ ଅନ୍ଧକାର ପ୍ରକ୍ରିୟାରେ, ତାପରେ ଆମର ଗ୍ଲୁକୋଜ ତିଆରି ହେବ, ମାନେ ଏନର୍ଜି, ଶକ୍ତି ଯେଉଁଟା ତିଆରି ହେବ। ତ ଦେଖ ଫାଷ୍ଟ କ'ଣ ହେଉଛି। ଆଲୋକ ପ୍ରକ୍ରିୟାରେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ମନେ ରଖିବ। ଗୋଟେ ହେଉଛି NADPH, ଆଉ ଗୋଟେ ହେଉଛି ATP। ଏଇ ଦୁଇ ଜଣ ହେଉଛନ୍ତି ମେନ୍, ବୁଝିଲା? ଏଇଟାକୁ କହୁଛନ୍ତି ଆମେ ପାୱାର। ଏଇ ଦୁଇ ଜଣ ତିଆରି ହେଇଗଲା ପରେ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ମାନେ ଜଷ୍ଟ ଭାବିନିଅ ସୂର୍ଯ୍ୟକିରଣ ପଡ଼ିଲା ପତ୍ର, ଏଇଟା ହେଉଛି ଆମର ଗଛର କ'ଣ ପତ୍ର। ପତ୍ର ଭିତରେ କ'ଣ ଅଛି? ପତ୍ର ଭିତରେ ଥାକ ଥାକ ହେଇକି ସବୁ ରହିଛି ଆମର କଏନ୍ ଭଳିଆ ଦେଖିବା ପାଇଁ, ଥାଳି ଭଳିଆ, ହେଲା? ଏଇଟା ସବୁ ଥାଇଲାକଏଡ୍ କୁହାଯାଏ। କ'ଣ କୁହାଯାଏ? ଥାଇଲାକଏଡ୍। ଏମିତି ବହୁତ ସାରା ଥାଇଲାକଏଡ୍ ଏମିତି ଥାକ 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 ହେଇକି ରହିଥାଏ। ଏଇ ଥାଇଲାକଏଡ୍ ଥାକଟାକୁ ଆମେ କହନ୍ତି ଗ୍ରାନା। କ'ଣ କହନ୍ତି? ଗ୍ରାନା। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଗୋଟେ ସବୁଗୁଡ଼ା ଗୋଟେ ଗୋଟେ ଥାଇଲାକଏଡ୍। ଥାଇଲାକଏଡ୍ ଥାକ ଥାକ, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରହିଛନ୍ତି। ଟୋଟାଲଟାକୁ ଆମେ ଗ୍ରାନା ବୋଲି କହୁଛନ୍ତି। ଆଉ ୟା ଭିତରେ ଗୋଟେ ତରଳ ରସ ବି ଅଛି, ଯେଉଁଟାକୁ ମୁଁ ଡଟ୍ ଡଟ୍ ମାରୁଛି, ଏଇଟା କୁହନ୍ତି ଷ୍ଟ୍ରୋମା। କ'ଣ କହନ୍ତି? ଷ୍ଟ୍ରୋମା କହନ୍ତି। ଆଚ୍ଛା, ଏବେ ଦେଖିବା। ତ ଯେତେବେଳେ ସୂର୍ଯ୍ୟକିରଣ ପଡ଼ିଛି, ସୂର୍ଯ୍ୟକିରଣ ପଡ଼ିଲା କୋଉଠି? ପତ୍ର ଉପରେ ପଡ଼ିଲା। ପତ୍ର ଉପରେ ପଡ଼ିଲା ପରେ ପତ୍ରଟା ଟିକେ କ'ଣ ହେଇଯିବ ନା ଉତ୍ତେଜିତ ହେଇଯିବ। ଫାଷ୍ଟ କଥା କ'ଣ ହେଇଯିବ? ଉତ୍ତେଜିତ ଟିକେ ହେଇଯିବ। ଉତ୍ତେଜିତ ହେଇଗଲା। ଯେତେବେଳେ ପତ୍ର ଟିକେ ଉତ୍ତେଜିତ ହେଇଗଲା, ସେଥିରୁ ଗୋଟେ ଇଲେକ୍ଟ୍ରନ୍ ବାହାରିବ। ଇଲେକ୍ଟ୍ରନ୍ ବାହାରିଲା ପରେ ଗୋଟେ ଜିନିଷ ଅଛି NADP plus, ସେଇଟା ହେଇଯିବ NADPH। ଆଉ ଗୋଟେ ଜିନିଷ ଅଛି ADP, ସେଇଟା ହେଇଯିବ ATP। ଫୁଲ୍ ଫର୍ମ ଦେଖିବ। ଫୁଲ୍ ଫର୍ମ ହେଉଛି NADPH ର ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍, ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍। ଏଇଟା ହେଉଛି NADP ର ଫୁଲ୍ ଫର୍ମଟା। ଆଉ ADP ର ହେଉଛି ଆଡେନୋସାଇନ୍ ଡାଇଫସଫେଟ୍, ଆଡେନୋସାଇନ୍ ଡାଇଫସଫେଟ୍। ଏଟା ଆଡେନୋସାଇନ୍ ଡାଇଫସଫେଟ୍, ଏଟା ଆଡେନୋସାଇନ୍ ଟ୍ରାଇଫସଫେଟ୍। କେତେଟା?
ଡାଇ, ଏଟା ହେଉଛି ଟ୍ରାଇ। ସେମ୍ କଥା, adenosine diphosphate and this is adenosine triphosphate. Difference କ'ଣ ନା ଡାଇଫସ୍ଫେଟ୍ରେ ଟିକେ କମ୍ ଏନର୍ଜି, ଟ୍ରାଇଫସ୍ଫେଟ୍ରେ ଟିକେ ଅଧିକ ଏନର୍ଜି। ଆଉ NADP ପ୍ଲସ୍ରେ ଟିକେ କମ୍ ଏନର୍ଜି, NADPH ରେ ଟିକେ ଅଧିକ energy. This is the difference. ବୁଝିହେଉଛି ପୁରା କ୍ଲିୟର କଥା? ଆମକୁ ବର୍ତ୍ତମାନ ମିଳିଗଲା NADPH ଆଉ ATP ହେଲା। ଏଇ ଦୁଇଟା ଜିନିଷ ବର୍ତ୍ତମାନ ଅନ୍ଧକାର ପ୍ରକ୍ରିୟାରେ ବ୍ୟବହାର ହେବ। ଏଇ ଦୁଇଟା ଜିନିଷ ଯେପର୍ଯ୍ୟନ୍ତ ତିଆରି ନ ହେଇଛି, ସେ ପର୍ଯ୍ୟନ୍ତ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେଇପାରିବନି। ବୁଝିହେଉଛି କ୍ଲିୟର କଥା? ଆଚ୍ଛା, ବର୍ତ୍ତମାନ ସୂର୍ଯ୍ୟକିରଣ ପଡ଼ିଲା ପରେ ଏଇ ଦୁଇଟା ଜିନିଷ ତିଆରି ହେଲା ପତ୍ରରେ, NADPH ତିଆରି ହେଲା, ATP ତିଆରି ହେଲା। ବର୍ତ୍ତମାନ ତିଆରି ହେଲା ପରେ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେବ। ଦେଖ, ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେଉଛି କେମିତି। ଅନ୍ଧକାର ପ୍ରକ୍ରିୟା କ'ଣ ହେଉଛି? ଅନ୍ଧକାର ପ୍ରକ୍ରିୟା ଗୋଟେ ଜିନିଷ ହେଉଛି RuBP ହେଲା। କ'ଣ ଅଛି? RuBP। ଏଇଟା କୁହନ୍ତି ଗ୍ରାହକ ଅଣୁ। ଗ୍ରାହକ ଅଣୁ କ'ଣ? ଗ୍ରାହକ ଅଣୁ ତମେ ଜାଣିଥିବ। ଗ୍ରାହକ ଭାବିନିଅ ଗୋଟେ ଦୋକାନ ଅଛି ହେଲା। କ'ଣ ଅଛି ନା ଗୋଟେ ଦୋକାନ ଅଛି, ଗୋଟା ନାହିଁ, ତିନିଟା ଦୋକାନ ଅଛି। ଇଏ ଗୋଟେ ଦୋକାନ, ଇଏ ଗୋଟେ ଦୋକାନ, ଇଏ ଗୋଟେ, ତିନିଟା ଦୋକାନ ଅଛି। ତମେ ବର୍ତ୍ତମାନ ଗଲ କ'ଣ ପାଇଁ? କିଣିବା ପାଇଁ। ଭାବିନିଅ ଏଟା ଗୋଟେ ବରା ଦୋକାନ ହେଲା। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ଏଇଟା ଡ୍ରେସ୍ ଦୋକାନଟା, ଏଇଟା ଡ୍ରେସ୍ ଦୋକାନ, ଆଉ ଏଇଟା ହେଉଛି ଆମର ଜୋତା ଦୋକାନ। ତମେ ଗଲ ସବୁ କିଣିବା ପାଇଁ। ତମେ ବରା ଟିକେ ଖାଇଲ କିଣିକି, ତାପରେ ତମେ ଡ୍ରେସ୍ ଗୋଟେ କିଣିକି ପିନ୍ଧିଲ, ତାପରେ ତମେ ଜୋତା ଗୋଟେ କିଣିକି ପିନ୍ଧିଲ। ତାମାନେ ତମେ କ'ଣ? ତମେ ହେଉଛ ଗ୍ରାହକ। କ'ଣ ତମେ? ତମେ ହେଉଛ ଗ୍ରାହକ। କାହିଁକିନା ତମେ ଏସବୁ ଗ୍ରହଣ କଲ କି ନାହିଁ? କିଣିଲ ଏକୁ ସବୁ। ଯେଉଁମାନେ ଦୋକାନ ସବୁ କିଣାକିଣି କରନ୍ତି, ସେମାନଙ୍କୁ ଗ୍ରାହକ ବୋଲି କୁହାଯାଏ। ଗ୍ରାହକ କିଣିଲା ପରେ କ'ଣ ହେବ କହିପାରିଲ? ବରା ଟିକେ ଖାଇଲା, ଡ୍ରେସ୍ ଟିକେ ପିନ୍ଧିଲା, ଜୋତା, ମାନେ ସିଏ ତା ବଡି ଚେଞ୍ଜ ହେଇଯିବ, ଠିକ୍ ନା? ଜୋତା ପିନ୍ଧିଲା ପରେ ତା ବଡ଼ିଟା ଟିକେ ଅଲଗା ଦେଖାଯିବ, ତାପରେ ଡ୍ରେସ୍ ପିନ୍ଧିଲା ପରେ ସେ ଟିକେ ଅଲଗା ଦେଖାଯିବ, ବରା ଫରା ଖାଇସାରିଲା ପରେ ସେ ଟିକେ ଟୁମଟାମ ଦେଖାଯିବ। ତାମାନେ ସିଏ ନିଜକୁ ଚେଞ୍ଜେସ୍ କରିଦେଲା। ଏଠି ସେମିତି ଗ୍ରାହକ ଅଣୁ କିଛି ଗ୍ରହଣ କଲା ପରେ ସିଏ ଚେଞ୍ଜେସ୍ ହେଇଯିବ। କ'ଣ ଗ୍ରହଣ କରିବ ଦେଖ। ଗ୍ରାହକ କ'ଣଟା ଗ୍ରହଣ କରିବ? କ'ଣ ଗ୍ରହଣ କରିବ ଦେଖ। ଗ୍ରାହକ ଅଣୁ, ଯେଉଁ ଗ୍ରାହକ ଅଣୁଟା, ସେ କ'ଣ କ'ଣ ଗ୍ରହଣ କରେ ଦେଖ। ଗୋଟେ ହେଉଛି ଏଇ ଯେଉଁ ଆମର NADPH ATP, NADPH ATP ଗ୍ରହଣ କରିବ ହେଲା। ତାପରେ ଗୋଟେ ଏନଜାଇମ୍ ଅଛି, ତାକୁ କୁହନ୍ତି ରୁବିସ୍କୋ, ତାକୁ ବି ଗ୍ରହଣ କରିବ। ଏ ସବୁ ମିଶିଲା ପରେ ରୁବିସ୍କୋ ଆକ୍ଚୁଆଲି ସାହାଯ୍ୟ କରେ ହେଲା। ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟାରେ ବହୁତ ସାରା ସାହାଯ୍ୟ କରେ। ଅନ୍ଧକାର ପ୍ରକ୍ରିୟାରେ ବହୁତ ଏନଜାଇମ୍ ସାହାଯ୍ୟ କରୁଥିବାରୁ ଅନ୍ଧକାରର ଆଉ ଗୋଟେ ନାଁ ଅଛି, ସେଇଟା ହେଉଛି ଏନଜାଇମ୍ ପ୍ରକ୍ରିୟା। ମନେ ରଖିବ, କ'ଣ ତା ନାଁଟା? ଏନଜାଇମ୍ ପ୍ରକ୍ରିୟା। ଆହୁରି ମଧ୍ୟ ଅନ୍ଧକାର ପ୍ରକ୍ରିୟାର ନାଁ ଅଛି, ଗୋଟେ ହେଉଛି କେଲଭିନ୍ ଚକ୍ର। କେଲଭିନ୍ ଚକ୍ର। କେଲଭିନ୍ ଚକ୍ର କ'ଣ ପାଇଁ କୁହାଯାଏ? ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହେଉଛନ୍ତି ମେଲଭିନ୍ କେଲଭିନ୍ ହେଲା। ନାଁଟା ଲେଖିଦେବ, ମେଲଭିନ୍ କେଲଭିନ୍। ସେ ଯେହେତୁ ଏଇଟା ବାହାର କରିଥିଲେ, ସେଥିପାଇଁ ଏଇଟା କେଲଭିନ୍ ଚକ୍ର ବୋଲି କୁହାଯାଏ ହେଲା। ହଉ, ଆମେ ଏବେ ଆସିବା ଏଠିକି ଯେ RuBP କିଛି ଗ୍ରହଣ କଲା। କ'ଣ? NADPH ATP ଗ୍ରହଣ କଲା, ରୁବିସ୍କୋ ଏନଜାଇମ୍ ତାକୁ ସାହାଯ୍ୟ କଲା। ସାହାଯ୍ୟ କଲା ପରେ ବର୍ତ୍ତମାନ ଆଉ ଗୋଟେ ଜିନିଷ CO2, ଅଙ୍ଗାରକାମ୍ଳ, ଏକୁ ବି ସେ ଗ୍ରହଣ କରିବ। ଆମେ ଯେମିତି ତିନିଟା ଦୋକାନରୁ ତିନିଟା ଆଇଟମ୍ କିଣିଥିଲେ, ଇଏ ବି ତିନିଟା ଦୋକାନରୁ ତିନିଟା ଆଇଟମ୍, ଗୋଟେ NADPH, ଗୋଟେ ATP, ଗୋଟେ CO2 ଗ୍ରହଣ କଲା। ରୁବିସ୍କୋ ଏନଜାଇମ୍ ସାହାଯ୍ୟରେ ବର୍ତ୍ତମାନ ରେଡି ହେଇଗଲା ତିନି ଅଙ୍ଗାରକ ଯୁକ୍ତ ଗ୍ଲୁକୋଜ, ତିନି ଅଙ୍ଗାରକ ବିଶିଷ୍ଟ ଶର୍କରା। କେତେଟା ନା ଦୁଇଟା। କିନ୍ତୁ ଆମର ତ ଦରକାର ନାହିଁ ତିନି ଅଙ୍ଗାରକ, କିଛି ନାହିଁ। ପୁଣି ତିନି ଅଙ୍ଗାରକଟା ଚେଞ୍ଜ ହେଇ କ'ଣ ହେଇଯିବ ନା ଛଅ ଅଙ୍ଗାରକ ହେଇଯିବ। ଛଅ ଅଙ୍ଗାରକ, କାହିଁକି ତମର ଯେଉଁ ଗ୍ଲୁକୋଜଟା C6H12O6, ଛଅ ଅଙ୍ଗାରକ, ଛଅ ଅଙ୍ଗାରକ ବିଶିଷ୍ଟ କ'ଣ ଶର୍କରା ହେଇଗଲା। ଯେତେବେଳେ ଛଅ ଅଙ୍ଗାରକ ବିଶିଷ୍ଟ ଶର୍କରା ହବ, ସେତେବେଳେ ଗୋଟେ RuBP ପୁଣି ବାହାରି ଆସିବ। ବୁଝିପାରିଲ? ଗୋଟେ RuBP ସେଠୁ ବାହାରି ଆସିବ। RuBP ବାହାରି ଆସିଲେ କ'ଣ ହବ? ପୁଣି RuBPଟା ପୁଣି NADPH, ATP, CO2 କୁ ଗ୍ରହଣ କରିବ। କାହିଁକିନା ସୂର୍ଯ୍ୟକିରଣ ତ ଦିନ ସାରା ପଡ଼ିବ ନା। କ'ଣ NADPH ଗୋଟିଏ ବାହାରି ହୋଇଥିବ? ଦିନ ସାରା ବାହାରିବ NADPH, ATP ଦିନ ସାରା ତିଆରି ହେଉଥିବ। ତ ଦିନ ସାରା ତିଆରି ହେଉଥିବ ମାନେ ବାରମ୍ବାର ତିଆରି ହେଉଥିବ, ପୁଣି ତାକୁ RuBP ଗ୍ରହଣ କରିକି ପୁଣି ସେ କ'ଣ କରୁଥିବ? ଶର୍କରା କରୁଥିବ, ଛଅ ଅଙ୍ଗାରକ କରୁଥିବ ଦେଇ ତା ଦେହରେ ପୁଣି ଗୋଟେ RuBP ବାହାରିବ। ପୁଣି ସେ RuBPଟା ପୁନର୍ବାର ଏମିତି ଗୋଟେ ସାଇକେଲରେ ଚାଲିଲା ପୁରା। RuBP ସବୁ ଜିନିଷ ଗ୍ରହଣ କଲା ପରେ ଗ୍ଲୁକୋଜ୍। ପୁଣି RuBP, ପୁଣି ସବୁ ଜିନିଷ ଗ୍ରହଣ କଲା ପରେ ଗ୍ଲୁକୋଜ୍। ଏମିତି ବହୁତ ସାରା ଗ୍ଲୁକୋଜ୍ ଗଛ ତିଆରି କରିଦେବ। ତିଆରି କରିଦେଲା ପରେ ତାକୁ ସବୁ ସଞ୍ଚୟ କରି ରଖିବ କେଉଁଠି? ସ୍ପଞ୍ଜି ପାରେନକାଇମା। ପତ୍ର ଗୁଡ଼ାଏ ଅଛି ସ୍ପଞ୍ଜି ପାରେନକାଇମା, ହେଲା ପାରେନକାଇମା। ସ୍ପଞ୍ଜି ପାରେନକାଇମାରେ କ'ଣ କରିବ ନା ସବୁ ଡିପୋଜିଟ୍ କରି ରଖିଦେବ। This is the concept. ଯିଏ କନସେପ୍ଟ ବୁଝିଗଲା, ସେ ବହି ପଢ଼ିଲେ ଆରାମସେ ବୁଝି ବି ପାରିବ, ଆଉ ତୁମେ ପଏଣ୍ଟ ପଏଣ୍ଟ କରିକି ଲେଖି ବି ପାରିବ, କିଛି ଅସୁବିଧା ନାହିଁ। ତ ଦେଖିବ, ମୁଁ ଆଉ ଥରେ ତୁମକୁ ରିକ୍ୟାପ୍ କରିଦେଉଛି। ଦେଖ, ଆଲୋକ ପ୍ରକ୍ରିୟାରେ ଗୋଟେ ଶକ୍ତି ତିଆରି ହେଲା, ଗୋଟେ ପାୱାର, ଆଉ ସେଇ ପାୱାରଟା ଅନ୍ଧକାର ପ୍ରକ୍ରିୟାରେ ବ୍ୟବହାର ହେଲା ପରେ ଗ୍ଲୁକୋଜ ତିଆରି ହେଲା। This is the ଫଣ୍ଡା, ଆଉ କିଛି ନାହିଁ। ଗୋଟେ ଶକ୍ତି, ତାପରେ ଗ୍ଲୁକୋଜ। ଗୋଟେ ଶକ୍ତି ତିଆରି ହେଇଛି ଫାଷ୍ଟ, ତାପରେ ଗ୍ଲୁକୋଜ। ସେଥିପାଇଁ ତମେ ମାନେ ଭାବିବନି ଯେ ଆଲୋକ ପ୍ରକ୍ରିୟା ଯେତିକିବେଳେ ଆରମ୍ଭ ହୁଏ, ଅନ୍ଧକାର ପ୍ରକ୍ରିୟା ସେତିକିବେଳେ ଆରମ୍ଭ ହୁଏ, ଜମା ନୁହେଁ। ଆଲୋକ ପ୍ରକ୍ରିୟା ଆଗେ ଷ୍ଟାର୍ଟ ହେବ, ତାପରେ ଯାଇକି ଅନ୍ଧକାର କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ତାପରେ କଣ୍ଟିନ୍ୟୁ ଚାଲିଲା ପରେ ଆଲୋକ ଚାଲିଥିବ, ଅନ୍ଧକାର ଚାଲିଥିବ, ଆଲୋକ ଚାଲିଥିବ, ଅନ୍ଧକାର ଚାଲିଥିବ, ସୂର୍ଯ୍ୟ ବନ୍ଦ ହେଲା ପର୍ଯ୍ୟନ୍ତ, ମାନେ ସୂର୍ଯ୍ୟ ଗଲା ପର୍ଯ୍ୟନ୍ତ। ତାହେଲେ ତୁମେ ବୁଝିପାରୁଥିବ, I think. Focus କରିବ ଟିକେ NADPH, ATPକୁ। ଫୁଲ୍ ଫର୍ମ ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର ନାହିଁ, ଫୁଲ୍ ଫର୍ମ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ତୁମ ପାଇଁ। ବେଶୀ ଇମ୍ପୋର୍ଟାଣ୍ଟ ମୁଁ ଲିଭେଇ ଦେଉଛି, ଦେଖ, ଯେତିକି ରଖିବ ସେତିକି ତୁମ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଦେଖିଲ ତ, ଆଲୋକ ପ୍ରକ୍ରିୟାରେ ସୂର୍ଯ୍ୟକିରଣ ପଡ଼ିଲା କେଉଁଠି? ଥାଇଲାକଏଡ୍ ଉପରେ। ଉତ୍ତେଜିତ ହେଲା ଟିକେ ପତ୍ରଟା, କ୍ଲୋରୋଫିଲ୍ ଟିକେ କ'ଣ ହେଇଛି? ଉତ୍ତେଜିତ ହେଇଛି। ଇଲେକ୍ଟ୍ରନ୍ ଗୋଟେ ବାହାରିଲା। ଇଲେକ୍ଟ୍ରନ୍ ବାହାରିଲା ପରେ NADP ପ୍ଲସ୍ର ଅବସ୍ଥା ହେଇଗଲା NADPH, ADPର ଅବସ୍ଥା ହେଇଗଲା ATP। ତାପରେ ଇଏ ହେଉଛି ଆଲୋକ ଶ୍ଳେଷଣ ଶକ୍ତି ଆମର। ଇଏ କ'ଣଟା ନା ଆଲୋକ ଶ୍ଳେଷଣ ଶକ୍ତି ହେଲା। ଆଉ ଏଇ ଶକ୍ତିଟା ବର୍ତ୍ତମାନ ବ୍ୟବହାର ହେଇକି କ'ଣ ହେଲା? RuBP ତାକୁ ସବୁ ଗ୍ରହଣ କରିକି ଗ୍ଲୁକୋଜ ତିଆରି କରିଦେଲା। ତ this is the video for today. ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ଆଜି ପାଇଁ ଏତିକି। Thank you for watching this video.